ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଲାଲ ବାହିନୀ ଏବଂ ତାଙ୍କର ମାଓ କ୍ୟାମ୍ପ ଠାବ କରାଯାଇଛି। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 30 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ପ୍ରବଳ ବର୍ଷାରେ ଉଭୟ ପକ୍ଷ ମଧ୍ୟରେ ଗୁଳିମାଡ଼ ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ତେବେ କେହି ମାଓବାଦୀ ମୃତାହତ ହୋଇଥିବା ନେଇ ସୂଚନା ମିଳିନଥିବା ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ତି ମୋ ସହଯୋଗୀ ମହେନ୍ଦ୍ର ସାହୁ ଅଛନ୍ତି। ମହେନ୍ଦ୍ର, ଯଦି ଦେଖିବା ବରଗଡ଼ରେ ବହୁତ ଦିନ ପରେ ଏଭଳି ମାଓ କ୍ୟାମ୍ପ ଠାବ ହୋଇଥିବା ଜଣାପଡ଼ିଛି ଏବଂ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି, କ'ଣ ବର୍ତ୍ତମାନ ତାଜା ଅପଡେଟ୍ ରହୁଛି?
ଦେଖନ୍ତୁ ସୌଭାଗ୍ୟ, ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଭୋର ସକାଳ ସମୟରେ ହିଁ ଘମାଘୋଟ ଲଢେଇ ହେଇଥିବାର ତାଜା ସୂଚନା ଦେଇଛନ୍ତି ବରଗଡ଼ ଏସପି ପଦ୍ମିନୀ ସାହୁ। ଯେହେତୁ ପ୍ରେସ ରିଲିଜରେ କହିଛନ୍ତି 8 ତାରିଖ ଦିନ ହିଁ ଏସ୍ଓଜି ଏବଂ ମାଓବାଦୀ ମାନଙ୍କର ମଧ୍ୟରେ କୌଣସି ପ୍ରକାରର ଆମନା ସାମ୍ନା ହେବାକୁ ଦେଖିବାକୁ ମିଳିଥିଲା ଏବଂ ପ୍ରାୟ 2ଟାରୁ 3ଟା ମଧ୍ୟରେ, ସକାଳର 2ଟାରୁ 3ଟା ମଧ୍ୟରେ ଏହି ଗୋଲି ବିନିମୟ ହୋଇଛି। କିନ୍ତୁ ଏହି ସମୟରେ ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା ସେହି ସମୟରେ ହିଁ ଗୋଲିକାଣ୍ଡ ହେଇଥିଲା ଏବଂ ଏହି ଘଟଣାରେ ମାଓବାଦୀ ମାନେ ଫେରାର ହେବାରେ ସଫଳ ହୋଇଯାଇଥିଲେ। କିନ୍ତୁ ଏସ୍ଓଜି ଏବଂ ବରଗଡ଼, ବଲାଙ୍ଗୀର, ସିଆରପିଏଫ ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ କମ୍ପି ଅପରେସନ କରିଥିଲେ। ଏହି ଅପରେସନ ସମୟରେ ଗୁଲି ବିନିମୟ ହୋଇଥିଲା। ଗୁଲି ବିନିମୟରେ କିଛି ମାଓବାଦୀ ମାନେ ମଧ୍ୟ ଇଞ୍ଜୋର ହୋଇଥିବାର ସୂଚନା ରହିଛି, କିନ୍ତୁ ସେମାନେ ଯୋଉ ଘଟଣାସ୍ଥଳରୁ ଫେରାର ହୋଇଥିବାର ମଧ୍ୟ ଏସପି ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା,
ମହେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଏବଂ ଯାହା ଏସ୍ପି କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଯାହା ଆମ ପାଖରେ ସୂଚନା ଆସୁଛି, ଯାହା ତାଙ୍କର କ୍ୟାମ୍ପର ଲୋକେସନ ଆଉ ତାର କ୍ୟାମ୍ପରୁ ଯାହା ଆମର ଜିନିଷପତ୍ର ଜବତ କରାଯାଇଛି, ତାକୁ ଦେଖିକି ଆମେ ଯାହା ଭାବୁଛୁ କି ସେମାନେ 10ରୁ 15 ଲୋକ ଥିବାର ଅନୁମାନ କରାଯାଉଛି। ଆମର ସିକ୍ୟୁରିଟି ଫୋର୍ସ ମାନେ ସମସ୍ତେ ଭଲ ଅଛନ୍ତି, କୌଣସି ପ୍ରକାର ଆହତ ହେଇନାହାନ୍ତି। ସେମାନେ ଯଦିଓ ଫାୟାରିଂ କରିଥିଲେ ମାରିବା ଉଦ୍ଦେଶ୍ୟରେ, କିନ୍ତୁ ଆମର ଫୋର୍ସ ମାନେ ଅତି ଚତୁରତାର ସହିତ ଆଡ଼ ମଧ୍ୟ ନେଇଥିଲେ ଏବଂ ତାଙ୍କୁ ପାଲଟା ଫାୟାରିଂ ମଧ୍ୟ କରିଥିଲେ। ତାଙ୍କ ତରଫରୁ କେହି ଆହତ ହେଇଥାଇ ପାରନ୍ତି। ଆମ ସେଇ ଏରିଆରେ କମ୍ବିଂ ଅପରେସନ ଚାଲୁ ରହିଛି। ଫର୍ଦର କ'ଣ ହେଉଛି ଜଣାଯିବ।
ଯାହା ଏସ୍ପି ସୂଚନା ଦେଉଥିଲେ ଏବଂ ଗତ ରାତିରେ ଯାହା କୁହାଯାଉଛି 10ରୁ 15ର ମାଓବାଦୀ ସେଠାରେ ସେ କ୍ୟାମ୍ପରେ ଥିବା ଅନୁମାନ କରାଯାଉଛି। ମହେନ୍ଦ୍ର, ବର୍ତ୍ତମାନ ଅପରେସନ ଜାରି ରହିଛି କି?
ନିଶ୍ଚିତ ରୂପରେ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏସପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି ଏବଂ ସେଇ ମାଓବାଦୀ ସ୍ଥଳରୁ ଯାହା ସାମଗ୍ରୀ ଜବତ ହେଇଛି ତାହାକୁ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆଣିଥିଲେ। ଆଉ ସେହି ଜାଗାରେ 33 ପ୍ରକାରର ସାମଗ୍ରୀ ରହିଛି, ଯାହା ତାଙ୍କର ଟୋପି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଇବା ପତ୍ର ଅଛି, ତା ସହିତ ଜୀବନ୍ତ ଗୁଳି ମଧ୍ୟ ରହିଛି ଏବଂ ହିନ୍ଦୀ ଭାଷା ଏବଂ ଓଡ଼ିଆ ଭାଷାରେ କିଛି ଲେଖା ମଧ୍ୟ ପୋଲିସ ଜବତ କରିଛି। ଏହାକୁ ଦୃଷ୍ଟିକୁ ରଖି ଏସପିଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସୂଚନା ଦଉଥିଲେ ସେ ଯେ ଛତିଶଗଡ଼ ଅଞ୍ଚଳର ମହାସମୁଦ୍ର ଅଞ୍ଚଳର ମାଓବାଦୀ ଥିବାର ପ୍ରାଥମିକ ସୂଚନା ମିଳୁଛି ବୋଲି କହିଛନ୍ତି ଏବଂ ଏସପି ମଧ୍ୟ ବାର୍ତ୍ତା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ମେନ୍ ଷ୍ଟ୍ରିମକୁ ଆସନ୍ତୁ, ସରକାରଙ୍କର ଯାହା ରହିଛି ସେ ସବୁ ବ୍ୟବସ୍ଥା କରାଯିବ ବୋଲି ନିବେଦନ ମଧ୍ୟ କରିଛନ୍ତି। ସୌଭାଗ୍ୟ,
ଛତିଶଗଡ଼ରେ ଯେତେବେଳେ ମାଓ ଅପରେସନ ଜୋରଦାର କରାଯାଇଛି, ଛତିଶଗଡ଼ରୁ ଏମାନେ ପଳେଇ ଆସିଥିବା, ଗନ୍ଧମାର୍ଦ୍ଦନ ଜଙ୍ଗଲକୁ ପଳେଇ ଆସିଥିବା ସେଭଳି କୌଣସି ସୂଚନା ମିଳୁଛି କି?
ହଁ, ନିଶ୍ଚିତ ରୂପରେ ଯେହେତୁ ଲେଖାରେ ଅଛି, ହିନ୍ଦୀ ଭାଷାର ଲେଖା ଅଛି ଏବଂ ବିଭିନ୍ନ ସମୟରେ ଯୋଉ ବରଗଡ଼ର ଗନ୍ଧମାର୍ଦ୍ଦନ ପର୍ବତ ରହିଛି, ଏହା ମହାସମୁଦ୍ର ଛତିଶଗଡ଼ ଅଞ୍ଚଳ ରହିଛି ଆଉ ଏବଂ ଘଞ୍ଚ ଜଙ୍ଗଲ ରହିଛି, ସେ ଜାଗାରେ ବିଭିନ୍ନ ସମୟରେ ମାଓବାଦୀ ମାନଙ୍କର ଠାବ ମଧ୍ୟ କରାଯାଇଛି। ବିଗତ ଦିନରେ ପୋଲିସ ମାନେ ମଧ୍ୟ ମାଓବାଦୀ ମାନଙ୍କ ସହିତ ମୁକାବିଲା କରିଛନ୍ତି ଏବଂ ମାଓବାଦୀ ମାନଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛନ୍ତି। ଏହାକୁ ଅନୁମାନ କରି ଯେତେବେଳେ ଏସ୍ଓଜି ଯବାନ ଏବଂ ଆପଣଙ୍କର ପୋଲିସ ଯୋଉ ମାଓବାଦୀ ମାନଙ୍କ ମଧ୍ୟରେ ଯୋଉ ଗୋଲି ବିନିମୟ ହେଉଥିଲା, ସେ ସମୟରେ ମାଓବାଦୀ ମାନଙ୍କର କଥାବାର୍ତ୍ତାକୁ ଅନୁମାନ କରି ଏସପି ସୂଚନା ଦେଉଛନ୍ତି ଯେ ଏ ଛତିଶଗଡ଼ ଅଞ୍ଚଳରୁ ଆସିଥିବେ ବୋଲି ଜଣା ପଡୁଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ବରଗଡ଼ର ଗନ୍ଧମାର୍ଦ୍ଦନ ଜଙ୍ଗଲରେ ଆଜି ଅପରେସନ କରାଯାଇଥିଲା ଏବଂ ଅପରେସନ ବେଳେ ଯବାନଙ୍କୁ ଗୁଳି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ କିଛି ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ ଯବାନଙ୍କ ଉପରେ, ତାପରେ ଯବାନମାନେ ଗୁଳି ଚଳାଇଥିଲେ ଏବଂ ଗୁଳି କିଛି ସମୟ ଚାଲିବା ପରେ ରାତି ଅଧରେ ଏଭଳି ଗୁଳି ବିନିମୟ ହୋଇଥିଲା। ପରବର୍ତ୍ତୀ ସମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ, କିନ୍ତୁ ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବରଗଡ଼ ପୋଲିସ।